ଆଉ ବେଶୀ ଗହଳି ଏବେ ସକାଳୁ ମୁଁ ଆସିଛି, ଗହଳି ବେଶୀ ହେଇନି। ଆଉ ଦୁଇ ଜଣ ଭାଇ ଆସନ୍ତି ଚୁଟି କାଟିବା ପାଇଁ। ଜୟ Jagannath, Odia foods and travelsକୁ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଚୁଟି କାଟିବା ପାଇଁ ଗୋଟେ saloon ଆସିଛି। ଦେଖନ୍ତୁ, ମୋ ପଛପଟେ ଲେଖା ହେଇଛି Omm Sai Saloon। ଏଠି ଦେଖନ୍ତୁ, Omm Sai Saloon, AC gents and parlours and hair cutting ଲେଖା ହେଇଛି। ସେଠି ଚୁଟି କାଟିବା ପାଇଁ ଆସିଛି। ଭିତରକୁ ଯିବା, କେମିତି ମୁଁ ଚୁଟି କାଟୁଛି ଆପଣଙ୍କୁ ଦେଖାଉଛି। ଆଉ ମୋର ନିଜର ଯନ୍ତ୍ରପାତି କେମିତି ଧରିକି ଆସିଛି ଆଉ କ'ଣ message ଦେଉଛି ଆପଣମାନଙ୍କୁ। ଚାଲନ୍ତୁ, saloon ଭିତରକୁ ଯିବା। ଆଉ ଭିଡ଼ିଓଟା ଦୟାକରି ଶେଷ ପର୍ଯ୍ୟନ୍ତ ହିଁ ଦେଖନ୍ତୁ। ଏଇଟା ଦେଖନ୍ତୁ, saloon ଭିତର ଭିଉଟା ଦେଖୁଛି। ତାଙ୍କର AC ହେଇଛି ଏଇଟା ଭିତରେ। ଫୁଲ୍ ନାଁଟା ପୁରା ପରିଚୟ ଟିକେ ପଚାରିବା ତାଙ୍କର।
ଟୁଟୁ Barik, ରଜଦଙ୍କ ଘର ଆଉ।
କେଉଁଠି?
ରଜଦଙ୍କ ଘର।
କେତେ ବର୍ଷ ହେଲାଣି saloon ହେଇକି?
4.5 ବର୍ଷ।
ଏ corona ପାଇଁ କ'ଣ ବନ୍ଦ ଥିଲା ନା ଚାଲୁଥିଲା?
ବନ୍ଦ ଥିଲା 2 ମାସ।
ଆଚ୍ଛା, ତାଙ୍କର corona ପାଇଁ ବନ୍ଦ ଥିଲା। ସେ ଏବେ ଦେଖନ୍ତୁ precaution ନେଉଛନ୍ତି, ମାନେ mask use କରୁଛନ୍ତି। ଆଉ ସେ କେମିତି ଆମର ଚୁଟି କାଟିବେ ଆପଣଙ୍କୁ ଦେଖେଇବୁ। ଆଉ କ'ଣ କ'ଣ ଯନ୍ତ୍ରପାତି ଆମେ ନିଜେ ୟୁଜ୍ କରୁଛୁ ଆପଣଙ୍କୁ ଦେଖୁଛୁ। ବ୍ୟାଗ୍ଟା ଦେଖନ୍ତୁ, ଏଇଟା bag ମୁଁ ନେଇକି ଆସିଛି। ଏ ଭିତରେ ସବୁ ମୋର ନିଜର instrument, ଚୁଟି କାଟିବା ପାଇଁ ଆଉ shaving ହେବା ପାଇଁ ସବୁ ଯନ୍ତ୍ରପାତି ଗୁଡ଼ା ଅଛି। ଭାଇ ବାହାର କରୁଛନ୍ତି। ଏଇଟା ମୋ bag ନିଜର। ଆଉ କ'ଣ କ'ଣ ଜିନିଷ ଅଛି ସବୁ ଦେଖନ୍ତୁ। ଆଉ corona time ପାଇଁ ମୁଁ ଏଇ ଜିନିଷ ଗୁଡ଼ା ସବୁ କିଣିଥିଲି। ଆଉ ମୋ ନିଜ ଇନଷ୍ଟ୍ରୁମେଣ୍ଟରେ ହିଁ ମୁଁ ଚୁଟି ଦାଢ଼ି କାଟେ, ଆଉ ସେ ନିଜେ କାଟି ଦିଅନ୍ତି। ଆଉ ମଝିରେ ମୋର ଚୁଟି ଗୁଡ଼ାକ ଦେଖିଥିବେ, ପୁରା ଛୋଟ ଛୋଟ ହେଇଥିଲା, କାହିଁକିନା ମୁଁ ନିଜେ ଏଇ ଗୋଟେ ଟ୍ରିମରରେ ହିଁ ଚୁଟି କାଟି ଦେଇଥିଲି। ଏବେ ଚୁଟି କାଟିବା start କରିବା, ଦେଖିବା ସେ କେମିତି କାଟୁଛନ୍ତି। ଆଉ ଆପଣ ଯଦି ଚୁଟି କେମିତି କାଟୁଛନ୍ତି, କେଉଁ ହିସାବରେ କାଟୁଛନ୍ତି। Sanitiser ଆମେ use କରୁଛୁ ଚୁଟି କାଟିବା ପୂର୍ବରୁ। ଆଉ ମୁଁ ତ mask ଲଗେଇଲେ ଚୁଟି ଦାଢ଼ି କାଟି ହେବନି, ତେଣୁ ମୋତେ mask ଖୋଲିବାକୁ ପଡ଼ିବ। ସେ mask ଲଗେଇଛନ୍ତି ଦେଖନ୍ତୁ ଭାଇ, ଛୋଟ ଭାଇ। ଆଉ ତାଙ୍କ ସେଲୁନ୍ଟା ହେଉଛି ଏଇ college ପାଖରେ। କେବେ ଯଦି ଆସନ୍ତି ଦେଖିବେ, ଏଇଠି Omm Sai Saloon ଲେଖା ହେଇଛି। ଆଉ ସେଠି କାଟିବେ। ଏଇ cover, ଏଇଟା apron ବି ସବୁ ମୁଁ ନିଜେ ଆଣିଛି। ଆଉ ନିଜ ଇନଷ୍ଟ୍ରୁମେଣ୍ଟରେ ହିଁ ଚୁଟି ଆଉ ଦାଢ଼ି କଟାଯିବ। ଆପଣ ଟିକେ ଦେଖନ୍ତୁ।
ଟିକେ ପାଚି ଯାଇଛି ହାଲକା, ଏଥିପାଇଁ ଟିକେ colour ହାଲକା କରିଦେଉଛୁ। ଆଉ colour ତ ନ କଲେ ହେବନି ନା, ବହୁତ viewers ଦେଖୁଛନ୍ତି। ହାଲକା ଟିକେ ଟିକେ just ଗୋଟେ ଗୋଟେ ଚୁଟି କଳା ଧଳା ହେଇଛି, ଆମେ ସେଥିପାଇଁ ଟିକେ ଟିକେ colour କରିଦେଉଛୁ। ଆଉ shaving ସରିଗଲା। ଟିକେ saloon ବିଷୟରେ ଭାଇଙ୍କୁ ପଚାରିବା, ସେ କହିବେ। ଦେଖନ୍ତୁ, shaving ହେଇଗଲା ଆଉ ଚୁଟି ଟିକେ ଟିକେ ଗୋଟେ ଗୋଟେ ଚୁଟି ପାଚିଛି, ସେଇଥିପାଇଁ ଟିକେ colour କରିଦେଲେ ଭାଇ। ସେ ତାଙ୍କ ସେଲୁନ୍ରେ କ'ଣ କ'ଣ ସବୁ ମାନେ shaving ଆଉ କ'ଣ କ'ଣ ସବୁ ହେଉଛି କୁହନ୍ତୁ ସେ ନିଜେ।
ଚୁଟି କଟାଯାଏ, ଯେଉଁ hairstyle କହିବେ ସେଇ hairstyle.
ହଁ, କୁହ।
ଚୁଟି କଟାଯାଏ, ଦାଢ଼ି କଟାଯାଏ। Face wash କରାଯାଏ।
ଏଇଠି
bleach ଫ୍ଲିଚ୍ କରାଯାଏ।
ଆଉ ଯେଉଁ ବାହାଘରରେ ଯେଉଁ ବର
facial କରାଯାଏ, stretching.
ହଁ, ସବୁ ସୁବିଧା ଅଛି। ଆଉ ଦୋକାନ କେତେ ସମୟରୁ କେତେ ସମୟ ଖୋଲା ହୁଏ?
ସକାଳ 6:30ରୁ ରାତି 8।
ସେମିତି ଦୋକାନ କେବେ ବନ୍ଦ ହୁଏନି?
ନା।
କୌଣସି ଅସୁବିଧା emergency ପଡ଼ିଲେ ଦୋକାନ ବନ୍ଦ ହୁଏ? ଆଚ୍ଛା, ସେ ଭାଇ କହିଲେ ଦୋକାନ ସବୁଦିନ ଖୋଲା ରହେ, କିନ୍ତୁ ଯେଉଁଦିନ emergency ସେ ଚିହ୍ନିଥାନ୍ତୁ ଇଏ Tutu ଭାଇ। ଆଉ ତାଙ୍କର ଦୁଇ ଜଣ ଆଉ ଜଣେ ପିଲା ଏପଟେ କାଟୁଛନ୍ତି। ଦେଖନ୍ତୁ ଏଇପଟେ ଇଏ ତାଙ୍କର ସାନ ଭାଇଟେ କାଟୁଛି, ଆଉ ଦୁଇ ଜଣ କାଟନ୍ତି, ଆଉ ତାଙ୍କ ଭାଇ ଜଣେ ବି କାଟନ୍ତି, ସେ ଆଜି ଆସିନାହାନ୍ତି। ଆଉ ତାଙ୍କ ସେଲୁନ୍ରେ ଦେଖିଲେ, ଆଉ ତାଙ୍କ saloon ବିଷୟରେ ତ ଜାଣିଲେ, ଆଉ ସେଲୁନ୍ରେ କ'ଣ ପାଇଁ ମୁଁ କାଟୁଛି, ମୋ ନିଜ ଯନ୍ତ୍ରପାତି ଆଣିକି, ସେ ବିଷୟରେ ତ କହିଲି। କାଟୁଛନ୍ତି, ସେ କ'ଣ କହିବେ ଦର୍ଶକମାନେ କୁହନ୍ତୁ କ'ଣ ଚୁଟି।
ବହୁତ ବଢ଼ିଆ, ଏଠି କାଟିବାକୁ ବହୁତ ବଢ଼ିଆ ଲାଗେ। ମାର୍କେଟରେ ଯେଉଁଠି ବି ଖୋଲା ଥାଉ ନା କାହିଁକି, ଏଠି ଆସି ଚୁଟି କାଟିବାକୁ ମଜା ଅଲଗା। ବହୁତ ପ୍ରକାର କାଟି ଶିଖିଛନ୍ତି, ଯେମିତି କହିବେ ସେମିତି ମଧ୍ୟ ଚୁଟି design ହେଇପାରିବ। ଏ ଦେଖନ୍ତୁ, ମୁଁ ବର୍ତ୍ତମାନ କାଟୁଛି, ତାଙ୍କର ସାନ ଭାଇ କାଟୁଛନ୍ତି, ଆଉ ବହୁତ ଭଲ।
କେତେ କେତେ ଦିନ ହେଲାଣି ଏଠି ଚୁଟି କାଟୁଛନ୍ତି?
ମୁଁ କାଟୁଛି 3-4 ବର୍ଷ ହେଲାଣି।
ଘର କୋଉଠି, ପରିଚୟ ଟିକେ ଦେବେ।
ମୋ ଘର ଏଇ Khamar.
ଖମାରେ?
ହଁ।
ନାଁଟା ଟିକେ କହିଥାନ୍ତେ।
ମୋ ନାଁ ହେଉଛି ସ୍ୱାଧୀନ। ମୁଁ Khamar ହାଇସ୍କୁଲରେ teacher ଅଛି।
ଆଚ୍ଛା, ଠିକ୍ ଅଛି।
ହଉ ଭାଇ, ଧନ୍ୟବାଦ। ଚୁଟି କାଟୁଛନ୍ତି। ଆଉ ଆହୁରି ବହୁତ customer ଆସନ୍ତି, କିନ୍ତୁ ଆଜି ଟିକେ କମ୍ ଅଛନ୍ତି, ସେଥିପାଇଁ ମୁଁ ଟିକେ କାହାକୁ ସାକ୍ଷାତ କରିପାରୁନି। ଆଉ ଯଦି କେବେ ପୁଣି ସୁବିଧା ମିଳେ, ମୁଁ ଚୁଟି କାଟି ଆସିଲେ ପୁଣି ଆପଣଙ୍କ ସାଙ୍ଗେ ଦେଖେଇବି। ଅନେକ customer ଏଠିକି ଆସନ୍ତି। ଠିକ୍ ଅଛି, ଚୁଟି କାଟି ଆସ ନା?
ଚୁଟି କାଟି ଆସୁ।
ଏଇଠି ମାନେ ଆଜି first ଆସିଛ ନା ଆଗରୁ କେବେ ଚୁଟି କାଟି ଆସ?
ନାଇଁ, ଏଠି ଆମର regular ଚୁଟି କାଟା ହୁଏ।
Regular କାଟ। ମାନେ କେମିତି, ଏଠି ଭଲ ଚୁଟି କଟା ହୁଏ?
ହଁ, ଭଲ ଚୁଟି କଟା ହୁଏ, ଭଲ ସବୁ facility ଅଛି।
ଆଚ୍ଛା, କେଉଁଠି ଘର ଭାଇ?
ସୁନାପାଳ ଚିଙ୍ଗୁନା।
ଟିକେ ନାଁଟା କହିଲେ?
ଲିପୁ Sahu.
କ'ଣ କରନ୍ତି?
Driving କରେ।
Driving. ଆଚ୍ଛା, ଠିକ୍ ଅଛି ଭାଇ। ସେ ତାଙ୍କର କହିଲେ ଏଇଠି ଚୁଟି ଆସିକିରି କାଟନ୍ତି ଆଉ ସବୁ ଭଲ ସୁବିଧା ଅଛି ବୋଲି ସେ କହୁଛନ୍ତି। ଆଉ ଯଦି ଆପଣଙ୍କର କେବେ ଚୁଟି କାଟିବା ଦରକାର ପଡ଼େ, ଖମାର ଆସନ୍ତି, ଆସିକି ଟିକେ Omm Sai saloon ଦେଖିବେ। Tutu ଭାଇକି ତ ଆମେ ଦେଖେଇଛୁ। ଆଉ ଏଇଠି ତାଙ୍କର ସବୁ ଦେଖନ୍ତୁ, ସେଲୁନ୍ଟା ପୁରା ଦେଖେଇ ଦେଉଛି ମୁଁ ଟିକେ ଭିତର ଭିଉଟା। ଆଉ ତାଙ୍କର AC ସେଲୁନ୍ଟା, AC ଏଠି ଲାଗିଛି, window AC। ଆଉ ତାଙ୍କର ମାନେ ସବୁ ଲୋକମାନଙ୍କର ଟିକେ ଭଲ ପରିଷ୍କାର ପରିଚ୍ଛନ୍ନତା ଦେଖି ଏଠି କାଟୁଛନ୍ତି ଆଉ hygienic ପୁରା ଅଛି। ଆଉ ଯେଉଁମାନେ ଆସିବେ, ଟିକେ ଆସିକି ଏ ସେଲୁନ୍ରେ ଥରେ କାଟିବେ। ଆଉ ଆଜି ମୁଁ ତ time ହେଇଗଲାଣି ମୋର, video ଆଜି ଏତିକି ରଖିବା। ପୁଣି next ଭିଡ଼ିଓରେ ଦେଖାହେବ। ରହୁଛି, ଜୟ Jagannath. Thank you, all the best.